ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମୁଁ ଶ୍ରଦ୍ଧା, ମୁଁ ଆସିଗଲି ଆଉ ଏକ ନୂଆ ଶୁଭ ସକାଳରେ। ତ ଆମର ଶ୍ରଦ୍ଧା ନିଶି ଓଡ଼ିଆ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ welcome. ତ ଆପଣମାନେ ନିଶ୍ଚିନ୍ତ ଆମ ଭିଡ଼ିଓ ଥରେ ଦେଖନ୍ତୁ and like, share and subscribe କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚିନ୍ତ କରନ୍ତୁ। ତ ଦେଖିବା ଆଜି କ'ଣ ଦିନଟା କେମିତି କ'ଣ କଟୁଛି। ତ ଏବେ ତ ଆମେ ମା ପୁଅ ଉଠିଲୁ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା ଆଉ। Bye bye. High friends, ମୁଁ ଆସିଗଲି ବ୍ରେକଫାଷ୍ଟ କରିବାକୁ। ତ ଆପଣମାନେ ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ଆପଣମାନେ ଅଲରେଡ଼ି ବ୍ରେକଫାଷ୍ଟ କରିସାରିବେଣି। ଏବେ ତ ଆସି ବାଜିଲାଣି 11ଟା। ତ ମୋର ଟିକେ ପୁଅ କାମ, ମୋ କାମ ସାରୁ ସାରୁ ଟିକେ ଲେଟ୍ ହେଇଗଲା। ଆଜି ବି ବ୍ରେକଫାଷ୍ଟରେ ପୁରୀ ଅଛି ଆଉ ଘୁଗୁନି ଅଛି। ତାପରେ କ'ଣ ଆଜି ରୋଷେଇ ହେଉଛି ଆଉ ଦିନଟା ଆଜି କେମିତି କଟୁଛି, ଆପଣମାନଙ୍କ ସହିତ ମୁଁ ସବୁ ସେୟାର କରିବି। ଆପଣମାନେ ନିଶ୍ଚିନ୍ତ ମୋତେ ଟିକେ subscribe and like and share କରନ୍ତୁ ଏ ଚ୍ୟାନେଲକୁ। ତ ନିଶ୍ଚିନ୍ତ ଏ ଚ୍ୟାନେଲରେ ମୁଁ ନୂଆ ନୂଆ କଣ୍ଟେଣ୍ଟ ପକାଇବି, ଆପଣମାନଙ୍କ ପାଇଁ ବହୁତ ମନୋରଞ୍ଜନ କଣ୍ଟେଣ୍ଟ ପକାଇବି ଆଗକୁ ଆଗକୁ। ତ ଆପଣମାନେ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କି କେମିତି କ'ଣ କଲେ କେଉଁଟା ବେଟର୍ ହେବ। ତ କିଛି ଯଦି ଭୁଲ ହେଉଥିବ, ତ ଆପଣମାନେ ନିହାତି କ୍ଷମା କରିଦେବେ। ପୁଅ ସେପଟେ ଶୋଇଛି। ତ ତା ଭିତରେ ଚଟାପଟ ଖାଇଦେବି, ରୋଷେଇଟା ସାରିଦେବାଟା ଠିକ୍ ହେବ। ନହେଲେ ସେ ଉଠିଗଲେ ଆଉ କିଛି କାମ କରେଇଦେବନି। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଖାଇଦିଏ, ତ ଆପଣମାନଙ୍କ ସହିତ ପରେ ମିଶୁଛି ଆଉ। Bye bye. ଆଜି ମୋର କୋବି ତରକାରୀ ଅଛି ଲଞ୍ଚରେ। ତ ଶୀତ ଦିନ ଆସିଗଲା, ତ ଏବେ ଖାଲି କୋବି ସିଜନ୍ ଆସିଗଲା, ମାନେ ଖାଲି କୋବି, କୋବି, କୋବି। ତ ଆଜି ମୁଁ କୋବି ତରକାରୀ ଆପଣମାନଙ୍କୁ ମୋର ସେୟାର କରିବି। ଦେଖନ୍ତୁ, ମୁଁ ଏଠି କିଛି ପିଆଜ କାଟି ନେଇଛି, ତ ତାକୁ କିଛି ନେଇକି ପକାଇଦେବା। ତ ଏଠି କିଛି ଶୁଖିଲା ଲଙ୍କା ଆଉ ଏଠି କିଛି ରସୁଣ, କିଛି ଅଦା। ତ ଏତିକି ଆମେ ପୁରା ଫାଇନ୍ ପେଷ୍ଟ କରିଦେବା ବର୍ତ୍ତମାନ। ଏତିକି ପୁରା ଫାଇନ୍ ପେଷ୍ଟ କରିଦେବା। ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ। ତ ଏଠି ମୁଁ କିଛି ଆଳୁ କାଟି ନେଇଛି, କୋବି କାଟିକି ରଖିଦେଇଛି ଧୋଇକି, ତ ଟମାଟୋ ବି କିଛି କାଟି ନେଇଯାଇଛି। ଆଉ କିଛି ମସଲାରେ ଦେଖନ୍ତୁ, ଏତିକି ଜିରା ମୁଁ ନେଇଛି, ବାସ୍। ଦେଖନ୍ତୁ, ଏଠି ଗୋଟେ ମୁଁ ଫାଇନ୍ ପେଷ୍ଟ ସେ ମସଲାରେ ବନେଇଦେଲି। ତ ଏଠି ମୁଁ କଢ଼େଇ ବସେଇ ନେଇଛି। ଏଠି ଦେଖନ୍ତୁ, କଢ଼େଇ ତାତିଗଲା ପରେ ମୁଁ ତେଲ କିଛି ପକାଇ ନେଇଛି କୋବି ଆଉ ଆଳୁ ଭାଜିବା ପାଇଁ। ତ ଏପଟେ ମୁଁ ଭାତ ବି ବସାଇ ଦେଇଛି। ତ ଫାଇନାଲି ତେଲ ଟିକେ ତାତି ଯାଉ, ତାହେଲେ ଆମେ ଏଇ କୋବିକି ପକାଇଦେବା। ତାତିଗଲା ପରେ ମୁଁ କୋବି ପକାଇ ନେଇଛି। କୋବିରେ କିଛି ହଳଦୀ ପକାଇ ନେଇଛି। ତ ଏବେ କୋବିକି ଭାଜି ନେବା। ଦେଖନ୍ତୁ, ମୁଁ ଏଠି ଆଳୁ ବି ପକାଇ ନେଇଛି। ତ ଏକା ସାଙ୍ଗରେ ଆଳୁ କୋବି ଭାଜିଦେବି, କାରଣ ସେପଟେ ପୁଅ ଉଠି ପଡ଼ିଲାଣି, ତ ମୋତେ ତରତରରେ ରୋଷେଇ କରିବାର ପଡ଼ିବ ଏଇନା। ଆଳୁ ଆଉ କୋବି ପୁରା ଭାଜି ହେଇଗଲାଣି। ଏଇଟା ଆସିଲା ପରେ ତେଲ କିଛି ପକାଇ ନେଇ, ତ ତେଲ ବି ତାତିଗଲାଣି। ଟିକେ ଜିରା ଫୁଟେଇ ନେଉଛି। ତ କିଛି ଜିରା ଫୁଟେଇ ନେଲି, ତା ସହିତ କିଛି ଦେଖନ୍ତୁ 2ଟା ତେଜପତ୍ର ପକାଇ ନେଉଛି। ତ କିଛି ଗୋଟି ମସଲା ପକାଇ ନେଉଛି। ତ ବର୍ତ୍ତମାନ ଆମେ ଏବେ ଟମାଟୋ ପକାଇ ନେବା। ତ ମୁଁ ଏଠି ମସଲା କଷି ନେଉଛି। ତ ଆପଣମାନଙ୍କୁ ଦେଖେଇ ପାରିନି, ସରି। ତ ମୋର ଗୋଟେ କଲ୍ ଆସିଯାଇଥିଲା, ତ କଲ୍ରେ ଘରେ ଟିକେ କଲ୍ରେ କଥା ହେଉଥିଲି, ତ ମସଲା ତା ଭିତରେ କଷି ନେଉଛି। ତ ମସଲା କଷିଲା ପରେ ମୁଁ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି, ତ ସେଇ ମସଲାକୁ ମୁଁ ପକାଇ ଦେଇଛି। ତ ମସଲା କଷିଲା ପରେ ଏଠି ମୁଁ କିଛି ଗରମ ପାଣି କରିଦେଇଥିଲି। ଆପଣଙ୍କୁ ସବୁ ଯେହେତୁ ମୋର ଯେକୌଣସି ବି ତରକାରୀ କରେ, ମୁଁ ଗରମ ପାଣି କରିଦିଏ। ତ ମସଲା ଫସଲା ପୁରା କୋବି ଆଳୁକୁ ପକାଇ କଷି ଦେଇକି ତାକୁ 5ରୁ 10 ମିନିଟ୍ ରଖିକି ଏମିତି ଏପଟ ସେପଟ କଲି। ତ ମୋର କୋବି ଆଉ ଆଳୁରେ କିଛି ମସଲା ଭଲସେ ଜଡ଼ି ହେବା ପାଇଁ ତ ମୁଁ ତାପରେ କିଛି ଟାଇମ୍ ପରେ ପାଣି, ସେଇ ଗରମ ପାଣିକି ଆଣିକି ଦେଇଦେଲି। ତ ଗରମ ପାଣି ଦେବାର କି 10ରୁ 15 ମିନିଟ୍ ଟିକେ ଫୁଟେଇବା ପାଇଁ ଛାଡ଼ିଦେବା। ତ ଫୁଟେଇକି ଏପଟେ ଦେଖନ୍ତୁ, ମୁଁ କସ୍ତୁରୀ ମେଥି ଭାଜି ନେଉଛି।
ଅଲରେଡ଼ି ତରକାରୀ ପୁରା ଡନ୍।
ତ ରୋଷ୍ଟେଡ଼ ବାଲା କସ୍ତୁରୀ ମେଥି ପକାଇଲେ ତ ତା'ର ଫ୍ଲେଭରଟା ବହୁତ ବଢ଼ିଆ ହିଁ ଆସେ।
କିଛି ଗରମ ମସଲା ପକାଇ ନେବା।
ତ ମୋର ସବୁ ତରକାରୀ ମୁଁ ସେମିତି ହିଁ କରେ। ତ ଦେଖନ୍ତୁ, ଏଠି ତରକାରୀ ମୋର ପୁରା ଅଲରେଡ଼ି ଡନ୍। ତ ଏବେ ମୁଁ କିଛି ଗରମ ମସଲା ତା ଦେହରେ ଆଡ଼୍ କରିନେବି।
ଏଠି ଭାଜିକି ରଖିଥିବା କସ୍ତୁରୀ ପକାଇ ନେବା।
ରୁଚିର ଗରମ ମସଲାଟା ଆଡ଼୍ କରିନିଏ ମୁଁ ଟିକେ। ତ ତା ଭିତରେ ଯେଉଁ କସ୍ତୁରୀ ମେଥିକି ଭାଜିକି ମୁଁ ରଖିଛି ବା ରୋଷ୍ଟେଡ଼ କରିକି ରଖିଛି, ତ ସେଇ କସ୍ତୁରୀ ମେଥିକି ବି ଆଡ଼୍ କରିନେବା।
ଭାଜିକି କିଛି କସ୍ତୁରୀ ପକାଇଦେବେ, ତାର ଫ୍ଲେଭରଟା ବହୁତ ବଢ଼ିଆ ହିଁ ଆସେ।
ତ ସେଇ କସ୍ତୁରୀ ମେଥିକି ଆଡ଼୍ କରିନେବା।
ଆଉ ଏବେ ଗ୍ୟାସକୁ ଅଫ୍ କରିନେବା।
ତ କିଛି ଟାଇମ୍ ଘୋଡ଼େଇକି ରଖିଦେବା। ତ ତା ଫ୍ଲେଭରଟା ବହୁତ ୟମି ଆସିବ। ତ ଆପଣ ବି ଏମିତି କରିକି ଖାଆନ୍ତୁ, ତ ବହୁତ ବହୁତ ବଢ଼ିଆ ଲାଗିବ। ଆଉ ଗୋଟେ କଥା ମନେ ରଖନ୍ତୁ, ଯେକୌଣସି ବି ତରକାରୀ କରୁଛନ୍ତି, ତାକୁ ଗରମ ପାଣି ଦିଅନ୍ତୁ, ତରକାରୀର
କ'ଣ ପାଇଁ ଯୋଉ କ'ଣ ଲଞ୍ଚ ଖାଇବା ପାଇଁ ଆସିଛନ୍ତି କୁହନ୍ତୁ।
ମୁଁ ଆସିନଥାନ୍ତି, ଜବରଦସ୍ତ ମୋତେ କହିଲା ଭିଡ଼ିଓ କରିବ ବୋଲି, ସେଥିପାଇଁ।
ଟେଷ୍ଟଟା ବହୁତ ବଢ଼ିଆ ହିଁ ହୋଇଥାଏ। ତ ଏଠି ଦେଖନ୍ତୁ, ଫଟୋରେ କିଛି କ୍ଲିପ୍ ନେଇଥିଲି, ତ ସେଇ କ୍ଲିପ୍ କି ଦେଇଦେଉଛି।
ଏ ପୁରା ମିଛ। ସତ କଥାଟା କୁହନ୍ତୁ। ଆଁ, ସତ କଥାଟା କହୁନାହାନ୍ତି। ଏ କିଛି କହିବେନି ନା।
ଫ୍ରେଣ୍ଡସ୍, ତ ଗୁଡ଼୍ ଇଭିନିଂ। ତ ଲଞ୍ଚ ପରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ କରିନଥିଲି, ତ ଟିକେ ରେଷ୍ଟ ନେଇଯାଇଥିଲି ମୁଁ ତ ଏବେ ପୁଅକୁ ମେଡ଼ିକାଲ ନେବାର ଅଛି। ତ ଅବି ଆସିଗଲେଣି ଅଫିସରୁ। ତ ପୁଅକୁ ଏବେ ମେଡ଼ିକାଲ ନେଇକି ଟିକେ ଯିବି, ତା ଚେକଅପ୍ ଥିଲା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି।
ତ ଫ୍ରେଣ୍ଡ, ସେଠି ହବି ଆସିଯାଇଛନ୍ତି ଅଫିସରୁ। ତ ଏବେ ପୁଅ ବି ରେଡ଼ି ହେଇଯାଇଛି। ତ ଆମେ ଏବେ ମେଡ଼ିକାଲ ନେଇକି ଯିବୁ। ତ ଦେଖନ୍ତୁ, ଏଠି ପୁଅ ଟିକେ କାମ କରୁଛି। ତ କାମ କରିସାରୁ, ତାକୁ ନେଇକି ମେଡ଼ିକାଲ ପଳେଇବୁ। ତ ବାଏ ବାଏ। ହାଇ ଫ୍ରେଣ୍ଡ, ଦେଖନ୍ତୁ, ପ୍ରିନ୍ସ ବାବା ଏଠି ମେଡ଼ିକାଲ ଯିବାକୁ ପୁରା ରେଡ଼ି ଅଛନ୍ତି, ବଟ୍ ସେ କାନ୍ଦୁଛନ୍ତି। ତା ଭିତରେ ପଶିଲେ ମାନେ ସେ ସବୁବେଳେ ଖାଲି କାନ୍ଦିବେ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ସେପଟେ ସେ ବାପା ପୁଅ ପୁରା ଗଲେଣି ଆଗତୁରା। ତ ଏବେ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଏପଟେ ବାପା ପୁଅ ପୁରା ରେଡ଼ି। ତ ଚାଲନ୍ତୁ, ମେଡ଼ିକାଲରେ ଦେଖା ହେବା। ବାଏ।
2 3 5 6।
ହାଇ ଫ୍ରେଣ୍ଡସ୍, ଆମେ ଏବେ ଆସିଯାଇଛୁ ଘରକୁ। ତ ପ୍ରିନ୍ସ ବାବା ପୁରା ଫାଇନ୍ ଅଛନ୍ତି, ଡକ୍ଟର ଅଙ୍କଲ କହିଲେ ନା। ପ୍ରିନ୍ସ ବାବା ଏବେ ଖେଳୁଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆଜିର ବ୍ଲଗ୍ଟି ଏଇଠି ସମାପ୍ତ କରୁଛି। ତ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ତ ବାଏ ବାଏ, ଟେକ୍ କେୟାର। ପ୍ରିନ୍ସ ବାବାଟା କାହିଁକି? ପ୍ରିନ୍ସ ବାବା କାହିଁକି ରେ? ଏ ପ୍ରିନ୍ସ ବାବା କାହିଁକି ରେ? ଏ ପ୍ରିନ୍ସ ଧନ କାହିଁକି ରେ? ହେଇତ ଏ ପ୍ରିନ୍ସ ବାବା କାହିଁକି ରେ? ପ୍ରିନ୍ସ ବାବା କାହିଁକି ରେ? ପ୍ରିନ୍ସ ବାବା କାହିଁକି ରେ? ପ୍ରିନ୍ସ ବାବା, ପ୍ରିନ୍ସ ବାବା, କେତେ ଜୋର ଗୋଡ଼ ଟେକୁଛ ତମେ। ଟିକେ ହସିଦିଅ ବାବା। ବାବା, ଟିକେ ହସିଦିଅ। ବାବା, ଟିକେ ହସିଦିଅ। ବାବା, ଟିକେ ହସିଦିଅ। ଏ ବାବା, ଟିକେ ହସିଦିଅ।